କରୋନାରେ ଅନାଥ ହୋଇଥିବା ପିଲାଙ୍କର ଶିକ୍ଷା ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଅନାଥ ଶିଶୁ ରାଜ୍ୟ ସରକାରଙ୍କର ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ ହେବେ। ସେମାନଙ୍କର ମେଡିକାଲ ବା ଇଞ୍ଜିନିୟରିଂ ଶିକ୍ଷା ଖର୍ଚ୍ଚ ବି ସରକାର ବହନ କରିବେ। ଏମିତିକି ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ଶିକ୍ଷାନୁଷ୍ଠାନର ଖର୍ଚ୍ଚ ସରକାର ଦେବେ। ଏବେ ଅନାଥ ଶିଶୁଙ୍କୁ 2000 ଟଙ୍କାର ଭତ୍ତା ମିଳୁଛି। କରୋନାରେ ଅନାଥ ହୋଇଥିବା ଶିଶୁଙ୍କୁ ବି ଏହି ଭତ୍ତା ଦେବା ପାଇଁ ଯୋଜନା ହେଉଥିବା ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଲତା ଦେବ।
ଯେଉଁ ପିଲାମାନେ ଯଦି କୋଭିଡ଼ରେ ତାଙ୍କର ବାପା ମା ଆକ୍ରାନ୍ତ ହେଇକି କୋଭିଡ଼ରେ ତାଙ୍କର ଡେଥ୍ ହେଉଛି, ତାଙ୍କ ପାଇଁ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବାଠୁ ଆରମ୍ଭ କରି ତାଙ୍କର ପାଠ ପଢ଼ିବା ମଧ୍ୟ ଦାୟିତ୍ୱ ସରକାର ନେଇଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଦେଖିବେ, ହାୟର ଏଜୁକେସନ୍ ପାଇଁ ମଧ୍ୟ ସରକାରଙ୍କର ଗ୍ରୀନ୍ ପ୍ୟାସେଜ୍ ଯୋଜନା ଅଛି। ଯିଏ ଯେତେ ଭଲ ପାଠ ପଢ଼ିବ, ସେ ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, କୌଣସି ବୈଷୟିକ ଶିକ୍ଷା ହେଉ, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଯଦି ସେ ପ୍ରାଇଭେଟରେ କେଉଁଠି ବି ପଢ଼ୁଥିବେ, ତାକୁ ମଧ୍ୟ ପେମେଣ୍ଟ କରିବେ ସରକାର। ଏଭଳି ସବୁ ନିୟମ ସରକାର ଅଲରେଡ଼ି କରିଛନ୍ତି।